ସୀତା, ଏ ହେଉଛି ଫଲ୍ଗୁ ନଦୀ। ସୀତା, ଅତି ତୃପ୍ତିକର, ଅତି ଆମୋଦ ପ୍ରମୋଦଦାୟକ ଏଇ ଫଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ରା ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ତୁମେ ମୋର ଶଙ୍ଖା, ତୁମେ ମୋ ସିନ୍ଦୁର। ତୁମେ ମୋ ପାଖରେ ଥିଲେ ଏ ବନବାସ ମୋର କଷ୍ଟଦାୟକ ନୁହେଁ ପ୍ରଭୁ, ବରଂ ଏ ବନବାସ ମୋର ଅତି ସୁଖମୟ। ହଁ ପ୍ରଭୁ, ତୁମେ ମୋ ପାଖରେ ଥିଲେ ଏ ବନବାସ ମୋର ଅତି ସୁଖମୟ।
ପ୍ରିୟା, ଯେତେବେଳେ ଅଯୋଧ୍ୟା ଛାଡ଼ି ଆସିଲ ବନଯାତ୍ରା କରିବା ନିମନ୍ତେ ମୋ ସାଥେ, ସେତେବେଳେ ତ କହିଥିଲ, ପ୍ରଭୁ, ଛାୟା ଠାରୁ କେବେ କାୟା ଅଲଗା ହେଇପାରେ? ସେଇଥିପାଇଁ ତ ମୁଁ ଅଲଗା ହୋଇନାହିଁ। ତୁମ ଛାୟା ପାଖରେ, ତୁମ କାୟା ପାଖରେ ସବୁବେଳେ ଲାଗି ରହିଛି।
ପ୍ରଭୁ।
ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା, ଜନମ ଜନମ ପାଇଁ ଦେଇଛ ଏକା ହେ, ଦେଇଛ ଏକା। ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା। ଜନମ ଜନମ ପାଇଁ, ଜନମ ଜନମ ପାଇଁ ଦେଇଛ ଏକାରେ, ଦେଇଛ ଏକା। ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା। ତୁମେ ମୋର ଆଖି ଲୁହ, ଏ ଆଖିର ଜ୍ୟୋତି, ଜନମ ଜନମ ପାଇଁ ତୁମେ ମୋର ସାଥୀ। ତୁମେ ମୋର ଆଖି ଲୁହ, ମୋ ଆଖିର ଜ୍ୟୋତି, ଜନମ ଜନମ ପାଇଁ ତୁମେ ମୋର ସାଥୀ। ମୁଁ ଯେ ସାଜିବି ହେ ତୁମ ନାୟିକା, ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା।
ଲୁହରେ ଲହୁରେ ମୋର ଛାତି ଭିଜି ଯାଏ। ତୁମର ଏ ପାଦେ ଯଦି କଣ୍ଟା ଫୁଟି ଯାଏ, ଲୁହରେ ଲହୁରେ ମୋର ଛାତି ଭିଜି ଯାଏ। ମୁଁ ଯେ ସାଜିବି ତମନ ନାୟିକା, ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା। ଜନମ ଜନମ ପାଇଁ, ଜନମ ଜନମ ପାଇଁ ଦେଇଛ ଏକା ହେ, ଦେଇଛ ଏକା। ତୁମେ ମୋ ସିନ୍ଦୁର, ତୁମେ ମୋ ଶଙ୍ଖା। ହେ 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 ହେ, ଲା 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 ଲା।
ପ୍ରଭୁ, ଆଜି କିମ୍ବା ମନ ମୋର ହୁଅଇ ଚଞ୍ଚଳ। କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ ପ୍ରଭୁ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଶାଳ କାତର ମୁଖରେ ଆସନ୍ତି ଭରତ, ତବ ପାଦ ଦର୍ଶନ ଆଶାରେ। ନେତ୍ରରେ ନେତ୍ରରେ ତାଙ୍କର ଢଳ ଢଳ ଅଶ୍ରୁ, ଅନୁତାପେ କମ୍ପଇ ସର୍ବାଙ୍ଗ। ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଥେ। ବହୁ ଦୂର ଦେଖି ମୁଇଁ ଆପ୍ରାଣ ଆବେଗେ ଉଚ୍ଚ ସ୍ୱର ଦେଇ ଡାକିଲେ, ଭରତ ଭରତ ବୋଲି। ତାପରେ ଯେ
କୁହ ପ୍ରିୟା, ତାପରେ କଣ ହେଲା?
ତାପରେ ଯେ ଭାଙ୍ଗିଗଲା ନିଦ୍ରା ମୋର। କୁହନ୍ତୁ, କୁହନ୍ତୁ ନା ପ୍ରଭୁ, ଏ ସ୍ୱପ୍ନ କଣ ମୋର ସତ୍ୟ ହେବ? କୁହନ୍ତୁ ନା ପ୍ରଭୁ।
ସୀତା, ହତ ଭାଗ୍ୟ ମହି ବନ ଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜେ ଦେଇ ସ୍ନେହ ଭକ୍ତି ସମ୍ମାନେ ଅର୍ପଣ ସଦା ଶିଷ୍ଟାଚାରୀ। ଆହାରେ ମୋ ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବୁ କି ଜି, ଲଭି ନଥିବୁ କି ଦୁଃଖ ମୋ ଦର୍ଶନେ। ଜିଜ୍ଞାସୀ ଜନନୀ କୈକେୟୀରେ ନ ଚାହେଁ ପିତାଙ୍କ ମୁଖମଣ୍ଡଳ, କାରୁଣ୍ୟ ଜର୍ଜରିତ ହୋଇଥିବ ମୋ ସାନୁଜ ଭରତ। କିନ୍ତୁ ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ ଠିକ ନୁହଁ।